3 ଇଏ ବି 50 ଗ୍ରାମ ପରେ ଗୋଟେ ଗୋଟେ ଚିଙ୍ଗୁଡ଼ି 60 ଗ୍ରାମ 70 ଗ୍ରାମ ହେଇଯିବେ। ତେବେ ଏତିକି ଗିଜର ପାଣିରେ ଟିକେ ଗାଧୁଆ ହେଇଗଲା। ଠାକୁର ଟିକେ କାମ ସାରି ଗାଧୁଆ ପାଧୁଆ ସାରିକି କାମ ସାରିକି ଆଉ ବାଡ଼ି ଘର କାମ ସାରିଦେଲି। ଟାଇମ୍ ଅଲରେଡ଼ି ବେଲ୍ ବଜେଇ ସାରିଲାଣି, କାରଣ ବର୍ତ୍ତମାନ ମୋତେ ଖାଇକି ସ୍କୁଲ ଯିବା ପାଇଁ ହେବ। ଆଉ ଆଜି ଆମର ମମତା ମୋ ସ୍ତ୍ରୀ, ସିଏ ସୁନ୍ଦର ଏଇ କରିଛନ୍ତି ଇଞ୍ଚଡ଼ ତରକାରୀ, ଯେଉଁଟାକି କଠା କହୁଛେ ଆମେ, ସେଇ ଇଞ୍ଚଡ଼ର ରସା କରିଦେଇଛନ୍ତି, ବାକି ସେ ପାମ୍ପଡ଼ ଟିକେ ସେକି ଦେଇଛନ୍ତି। ଏ ଯେଉଁ ସିଝା, ଇଏ ସବୁଦିନିଆ ମୋର ଖାଦ୍ୟ, ରାତିରେ ତ ନିଶ୍ଚିତ। ତେବେ ଟେଷ୍ଟି ଟେଷ୍ଟି ଲାଗେ। ବାଡ଼ି ପପେୟା, ବାଡ଼ି କଞ୍ଚା କଦଳୀ, ବାଡ଼ିର ବାରମାସୀ ଛୁଇଁ, ବାଡ଼ି ବାଇଗଣ, ଆଉ ତା ସହିତ ବିନ୍ ଟିକେ ପଡ଼ିଛି। ତେଣୁ ସବୁ ପ୍ରାୟ ମୋର ନିଜ ଜିନିଷ। କାକୁଡ଼ି ବି ବାଡ଼ିରେ, ଲେମ୍ବୁ ବି ବାଡ଼ିରେ, କଞ୍ଚା ଲଙ୍କା ବି ବାଡ଼ିରେ। ପ୍ରାୟ ମୁଁ କିଣିଛି ଆଳୁ, ଆଉ କିଛି ନାହିଁ। ତେବେ ମୁଁ ଏବେ ଖାଇବା ଷ୍ଟାର୍ଟ କଲି, ଆଉ ସମୟ ମୋ ପାଖରେ ନାହିଁ, ଆଉ ଶୀଘ୍ର ସ୍କୁଲ ଯାଇ ପହଞ୍ଚିବାକୁ ପଡ଼ିବ। ସ୍କୁଲରୁ ପୁଣି ମୋତେ ଉଜୁଳା ଯିବାକୁ ପଡ଼ିବ। ଟାଇମ୍ ତ ହେଇଗଲା, ସ୍କୁଲ ଏବେ ମୁଁ ପଳେଇବି। ଯାହା ହଉ ଛୁଆ ପାଣି ବୋତଲଟି ଦେଇଦେଇଛି, ଆଉ ପୁତୁରା ପାନ ବି ରେଡ଼ି। ଏଇଟା ମୋର ଗୋଟେ ବଡ଼ ବଦ ଅଭ୍ୟାସ, ପାନଟାକୁ ମୁଁ ଛାଡ଼ି ପାରୁନି କୌଣସି ପ୍ରକାରରେ। ତେଣୁ ଦିନରେ ପ୍ରାୟ 6-7 ଖଣ୍ଡ 8 ଖଣ୍ଡ ପର୍ଯ୍ୟନ୍ତ ପାନ ହେଇଯାଉଛି। ଆଉ ଏବେ ଚାଲିଲି, ମୁଁ ତ ପଳେଇଗଲେ ଘର ସମ୍ପୂର୍ଣ୍ଣ ଦାୟିତ୍ୱ ମାମର, ସେ ତାର ବାଡ଼ି ଘର ସବୁ କିଛିକି ନଜର କରିବ। ଦୁଇ ଜଣ ଲୋକ, ମୁଁ ପଳେଇଗଲେ ଏତେ ବଡ଼ ଏରିଆକୁ ଆଉ ମାଙ୍କଡ଼, ସେ କୁକୁଡ଼ା, ଏସବୁ କଥା ତାକୁ ବୁଝିବା ପାଇଁ ତାକୁ ହିଁ ପଡ଼ିଥାଏ। ତେଣୁ ମୋ ପାଖରେ ଆଉ ସମୟ ନାହିଁ। ସ୍କୁଲ ମାତ୍ର ଏଠି 1.5 କିଲୋମିଟର ଦୂର, ତେଣୁ ହାର୍ଡ଼ଲି ସେଇ 3-4 ମିନିଟ୍ ଲାଗେ। ଇଏ ହେଉଛି ମୋର ସେଇ ପୁରୁଣା ବାଇକ୍, ଆକୁ ମୁଁ ଛାଡ଼ି ପାରୁନି, ଆକୁ ନେଇକି ମୁଁ ସ୍କୁଲ ଯାଏ। ଆଜି ଟିକେ ଉଜଳା ବ୍ୟାଙ୍କରେ କାମ ଅଛି ସ୍କୁଲ ମ୍ୟାଟର୍ ନେଇକି, ତେଣୁ ଉଜଳା ଯିବି, ସେ ସାଙ୍ଗ ସହିତ ଯିବି, ଗାଡ଼ି ରହିବ ସେଠି, ମୁଁ ଯିବି ଆସୁଛି। ଫାଇନାଲି ମୁଁ ସ୍କୁଲରୁ ଆସି ପହଞ୍ଚିଯାଇଛି। ଆଉ ସ୍କୁଲ ତ ନୁହେଁ, ମୁଁ ଯାଇଥିଲି ଉଜଳା। ଉଜଳାରୁ ଅନେକ ପ୍ରକାର କାମ ଥିଲା ସ୍କୁଲ ମ୍ୟାଟରରେ, ବ୍ୟାଙ୍କ କାମ, ତେଣୁ ସେ କାମ ସାରିକି ଏବେ ଆସିକି ପହଞ୍ଚିଲି। ଯାଉ ସେଠି ଟିଫିନ୍ ତ ନେଇନଥିଲି, ସେଠି ଟିକେ ରୁଟି ଖାଇଦେଲି। ଟିକେ ମାର୍କେଟରୁ ଦେଶୀ କୋଳଥ ଭଜା ଆଉ ଆମର ମାଆଙ୍କର ଷ୍ଟାଚୁ ତିଆରି ପାଇଁ ଫଟୋ କିଛି ତୋଳିବା ଆବଶ୍ୟକ ଥିଲା, ତେଣୁ ସେ ଫଟୋ ବି ନେଇ ଆସିଲି। ଏବେ ପୁଣି କାମରେ ଲାଗିଯିବା। ଆମର ଯେଉଁ କାମ ସବୁ ରହିଛି, ଏ ଛୋଟ ଫଟୋ ଗୁଡ଼ାକ ଘରେ ରଖିବା ପାଇଁ ମୁଁ ଆଣିଛି ଆଲବମ୍ରେ, ଆଉ ଦୁଇଟି ଫଟୋ ବାଇଣ୍ଡିଂ ବି କରିଛି। ବାଇଣ୍ଡିଂ ଫଟୋ ଗୁଡ଼ାକ ଭଲ ହେଇଛି। ଷ୍ଟାଚୁ ପାଇଁ ମୁଁ ଦେଇ ଆସିଛି ସେଠି, ସେ କରିକି ଗୋଟେ ଏପ୍ରିଲ ସୁଦ୍ଧା ଦେବେ, କାହିଁକିନା ମାଆଙ୍କର ପୁଣି ବର୍ଷିକିଆ, ଯେଉଁଟାକି ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଆ ଆ ଆ ସ୍କୁଲରୁ ଆସିଲା ପରେ କୁକୁଡ଼ାକୁ ଟିକେ ମୋର ଖାଇତେ ଦେବାର ଥାଏ। ସକାଳୁ ଯାହା ସିଏ ଖାଇଥିଲେ ଚାଉଳ, ଆଉ ବର୍ତ୍ତମାନ ତାଙ୍କୁ ଟିକେ ମୁଁ ଅଟା ଗୁଲି ପ୍ରାୟ ଏମିତି ଦିଏ ପ୍ରତ୍ୟେକ ଦିନ। ତେଣୁ
ହଁ, ଆମେ ତଳକୁ ବସେଇବୁ। କ'ଣ ହେଇଯିବ? ପ୍ରୋବ୍ଲେମ୍ କ'ଣ ଅଛି?
କ'ଣ ତାଙ୍କର ଆଉ
ଏବେ ପକେଇଛନ୍ତି ନା? ଏଇଟାକୁ ମାରିଦେଇଛନ୍ତି ନା କିଏ ମାରିଲା? ମୂଲ୍ୟ କିଛି ନାହିଁ ମାରିକି। ସିଠି କଟିଲା ମାନେ ସେ କଟିଲା।
ଆରେ ବାବା।
ନଡ଼ିଆ।
ଟିକେ କଞ୍ଚୁଡ଼ି ଅଛି। ଖା। ଖା। ଖା, ଦିଟା ତୋଳିକି ଖାଲି ଚାହିଁନା ହବ ନା।
କୋଳିଟା ଟିକେ ବେଶୀ ଲଗେଇଛନ୍ତି ଆଉ।
ହଁ, କୋଳି ତ ସବୁ ଏତାକ କୋଳି ଯାକ ମେନ୍ କ୍ରପ୍ ଅଛି। ଆଉ ଏତାକ ଗଛ ଛୋଟ ହେଇଥିବା ଯୋଗୁଁ ଏ ବର୍ଷ ମୁଁ ଏଇ ଚାଷ କଲି। ଆଉ ଆସନ୍ତା ବର୍ଷ ତ କିଛି ହବନି ନା, ଟୋଟାଲ ଭିଡ଼ିଯିବ ଗଛ।
ଛାଇ ପଡ଼ିଲା।
ହେଉଛି ମୋର ସନ୍ଧ୍ୟାର କାର୍ଯ୍ୟକ୍ରମ। ଏ ଆମର ମୋର ସହିତ ଅଛନ୍ତି ମୋ ଘର ଜଣେ ମୋର ଶିକ୍ଷକ ଭାଇ ରେଣ୍ଟରେ ଅଛନ୍ତି। ତାଙ୍କ ସହିତ ସନ୍ଧ୍ୟାବେଳେ ଟିକେ ଝାଳ ବୋହିବା ପର୍ଯ୍ୟନ୍ତ ପ୍ରାୟ ଆମେ ବ୍ୟାଡ଼ମିଣ୍ଟନ ପିଟୁ। ତେଣୁ ଆପଣମାନେ ଦେଖନ୍ତୁ, ଆମର ଖେଳ ଚାଲିଛି। ଟିକେ ପବନ ଜୋର ଦଉଛି, ଯୋଉଥିପାଇଁ କି ଖେଳଟାକ ଠିକ୍ ହେଇପାରୁନି, କାହିଁକିନା କର୍କର ଡିରେକ୍ସନଟା ଆପେ ଆପେ ଚେଞ୍ଜ ହେଇଯାଉଛି। ଖେଳ ତ ଚାଲୁ ରହିଛି। ଆମର ଲକ୍ଷ୍ମୀଧର ସାର୍, ଯିଏକି ଆମ ଶିକ୍ଷକ ଭାଇ, ଏ ପାଖ ନୂଆ ଗାଁ ସ୍କୁଲରେ ଅଛନ୍ତି, ସେଇଠି ରହିକି ଯିବା ଆସିବା କରୁଛନ୍ତି। ତାଙ୍କ ସହିତ ମୋର ମ୍ୟାଚ୍ଟା ଚାଲିଛି। ତେବେ ଟିକେ ପବନ ଆଜି ବାଧକ ହେଉଛି। 20 ମିନିଟ୍ ହେଲା ମାରିଲୁଣି। ଆଉ ଆମର ବି ପ୍ରାକ୍ଟିସ୍ ସେମିତି ନାହିଁ ଯେ ଆମେ ବହୁତ ଭଲ ଖେଳାଳି। ଦୁଇ ଜଣ ଯାକ ନୂଆ। ଟ୍ରାଏଲ୍ ବେସିସ୍ରେ ଏଇ ଶୀତ ହେବା ପାଖରୁ ଆମେ ଖେଳ ଚଲେଇଛୁ, କିନ୍ତୁ ପବନ ଯୋଗୁଁ କର୍କର ଡିରେକ୍ସନ୍ ଠିକ୍ ରହୁନି।
ଏଇପଟକୁ ପଳେଇ ଯାଉଛି।
ବର୍ତ୍ତମାନ ସନ୍ଧ୍ୟା ଟିକେ ଦୁଇଟା ମୁଢ଼ି। ଆମେ ତ ମୟୂରଭଞ୍ଜ ବାଲେଶ୍ୱର ବର୍ଡ଼ରରେ ଅଛୁ, ତେଣୁ ମୁଢ଼ି ତ ଆମର ପ୍ରିୟ। ତେବେ କେଉଁ ମୁଢ଼ି ମୁଁ ସେମିତି ଖାଏନି, କେଉଁଦିନ କେଉଁଦିନ ଏଇ ସନ୍ଧ୍ୟାବେଳେ ଟିକେ ମୁଢ଼ି ଖାଏ।
ଯାହା ହଉ, ଯେତେବେଳେ ଦେଖିଲି ନିମ ଫୁଲ ପତୁଆ, ବିଲାତି ବାଇଗଣ ଆଳୁ ନିମ ଫୁଲ ପତୁଆ, ଆଉ ଆମର ବାଡ଼ିରେ ଯେଉଁ ଦେଶୀ ପିଆଜ, ତେଣୁ ଟିକେ ମନ ହେଇଗଲା। ତେଣୁ ମୁଢ଼ି ଦୁଇଟା ପକେଇ ଖାଇଲି। ଆଉ ଲାଷ୍ଟ ଖାଇବା ରାତିରେ କ'ଣ ହେବ ଦେଖିବା, ମମତା କ'ଣ କରିବେ। ତ କହୁଥିଲେ କ'ଣ ପିଠା କରିବେ, ସୁଜି ମଣ୍ଡା ଉପରେ କ'ଣ ଆଇଟମ୍ ହେବ। ତେଣୁ ଏବେ ଏଇ ମୁଢ଼ି ଗଣ୍ଡାକ ଖାଇଦେଉଛି, ଆପଣମାନେ ଦେଖୁଥାନ୍ତୁ। ଆଉ ଲାଷ୍ଟ ଭିଡ଼ିଓ ମୁଁ କରିବି। ଆମର ଝୁମା ତ ମୋବାଇଲଟା ଧରିଛି, ରୀମା ନଡ଼ିଆ କୋଳିବାରେ ବ୍ୟସ୍ତ। ରୀମା ହଠାତ୍ ପହଞ୍ଚିଗଲା ଆଜି, କିଛି ନ ଦେଇ, ଖବର ନ ଦେଇକି ସେ ପହଞ୍ଚି ଯାଇଛି 5:30, 6ଟା ବସରେ।
ଖବର ନ ଦେଇ। ଫରମାଇଶ। ସୁଜି ମଣ୍ଡା। ଫର ମମି ସୁଜି ମଣ୍ଡା।
ଫ୍ରେଣ୍ଡସ୍, ଆପଣମାନେ ତ ଦିନ ସାରାର ମୋର କାମ ଦେଖିଲେ, ଦିନଟି ତ କଟିଗଲା। ତେବେ ସନ୍ଧ୍ୟାବେଳେ ଦେଖିଥିଲେ ମୋର ସେ ମୁଢ଼ି ଟିକେ ଖାଇଥିଲି।
ମସୁର ଡାଲି ବଡ଼ା।
ଏବେ ମୋର ଡିନର୍ ସମୟ ହେଇଯାଇଛି, କାହିଁକିନା ମୁଁ ଭୋର 5ଟା ତ ବିଛଣା ଛାଡ଼ିଦିଏ। ତେଣୁ 9ରୁ 9:30 ଭିତରେ ମୋତେ ଶୋଇବାକୁ ପଡ଼େ। ତେଣୁ ସବୁଦିନ ତ ରୁଟି ଖାଏ, ସିଝା ରୁଟି ସନ୍ତୁଳା ଏଇ ପ୍ରକାର ଖାଦ୍ୟ ହୁଏ। କିନ୍ତୁ ଆଜି ଟିକେ ମନ ହେଇଗଲା ଇଏ ସୁଜିର ମଣ୍ଡା, କାକରା ଆଉ ଇଏ ହେଉଛି ଡାଲି ବରା। ତେଣୁ ଏତିକି ମୁଁ ଖାଇବି, ଆଉ କିଛି ତା ସହିତ ନାହିଁ। ତେଣୁ ଆପଣମାନେ ତ ଦିନ ସାରାର ମୋର କାମ ବ୍ୟସ୍ତବହୁଳ ଜୀବନକୁ ଦେଖିଲେ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ହୃଦୟରୁ ଲାଇକ୍ ଟିକେ ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।